ଜଗନ୍ନାଥ। ମୁଁ ମୃତିଷ୍ଣା ଦାସ, ଶ୍ରୀକ୍ଷେତ୍ର ପୁରୀରୁ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀକ୍ଷେତ୍ରରେ ଚାଲିଛି ମହାକାର୍ତ୍ତିକ ବ୍ରତ। ଏହି ବ୍ରତରେ ବହୁତ ହବିଷ୍ୟାଳୀମାନେ ଆସିକି ଶ୍ରୀକ୍ଷେତ୍ରରେ ନିବାସ କରନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ହବିଷ୍ୟାଳୀ ଯୋଜନାରେ 5ଟି କେନ୍ଦ୍ରରେ 3500 ଉପରେ ଉର୍ଦ୍ଧ୍ୱ ହବିଷ୍ୟାଳୀମାନେ ଆସିକି ନିବାସ କରୁଛନ୍ତି। ସରକାରଙ୍କ ତରଫରୁ ଜଗନ୍ନାଥଙ୍କ ଦର୍ଶନଙ୍କ ସହିତ ମାଗଣା ମହାପ୍ରସାଦ ଏବଂ ବହୁତ ସାରା ସୁବିଧା ବି କରାଯାଇଛି। ଆସନ୍ତୁ ଦେଖିବା କେମିତି କରୁଛନ୍ତି ଏହି ବ୍ରତ ହବିଷ୍ୟାଳୀମାନେ।
ନାଇଁ, ଭଲ ଲାଗୁଛି ଆମକୁ ବି। ଆଣିଲୁ ଯେଉଁ ଆମେ ଅନଲାଇନରେ କାଗଜ ଇଏ କଲୁ, ଅନଲାଇନରେ ଇଏ କରିକି ଏଠିକି ଆସିଲୁ। ଆସିଲା ପରେ ଆମକୁ ଆଡ଼ମିଟ୍ କାର୍ଡ଼ ଦେଲେ ବେକରେ ପକାଇବା ପାଇଁ, ଦେଇକି ଜାଗା ଦେଲେ ରହିବା ପାଇଁ, ଗୋଟେ ଗୋଟେ ଗଦି ଦେଇଛନ୍ତି, ବେଡ଼ସିଟ୍ ଗୋଟେ ଗୋଟେ ଦେଇଛନ୍ତି, ତକିଆ ଗୋଟେ ଗୋଟେ ଦେଇଛନ୍ତି ଶୋଇବା ପାଇଁ, ସବୁ ସୁବିଧା କରିଛନ୍ତି। ନବୀନ ବାବୁଙ୍କୁ ଧନ୍ୟ ଧନ୍ୟ ପ୍ରଶଂସା। ଭଗବାନ କରନ୍ତୁ ତାଙ୍କ ଚଲାପଥ କୁସୁମିତ ଥାଉ, ସିଏ ସେମିତି ଭଲ ଥାଆନ୍ତୁ, ଆମକୁ ଏମିତି ବର୍ଷକୁ ବର୍ଷ ଆଣୁଥାନ୍ତୁ। ବହୁତ ଖୁସି ଲାଗୁଛି। ଘରେ ହେଲେ ଟିକେ ପାଟିତୁଣ୍ଡ ଲାଗେ, ଏଠି କିନ୍ତୁ ବହୁତ ଖୁସି ଲାଗୁଛି।
ସବୁ ସୁବିଧା କରିଛନ୍ତି। ଆଉ ଖାଇବା ପିଇବା ସକାଳୁ ଚା ଦେଉଛନ୍ତି, ସନ୍ଧ୍ୟାବେଳକୁ ଫେରେ 4ଟା ବେଳକୁ ଚା ଦେଉଛନ୍ତି, ରାତିକି ଅଭଡ଼ା ଦେଉଛନ୍ତି ସନ୍ଧ୍ୟାବେଳେ। ଆଉ ବସ୍ ପକେଇଛନ୍ତି, ଯାଉଛୁ ଜଗନ୍ନାଥ ମନ୍ଦିର। ଆଉ କ'ଣ କିଛି ତ ଅସୁବିଧା ନାହିଁ। ସକାଳୁ ଗାଧେଇକି ଆସୁଛୁ, ଆସିକି ଚଉରାରେ ପାଣି ଦେଉଛୁ, ତାପରେ ଭୋଗରାଗ ନେଇକି ମୁରୁଜ ପକେଇକି ନଡ଼ିଆ ବସଉଛୁ, ଗୁଆ ବସଉଛୁ, ସବୁ ପୂଜା କରୁଛୁ। ଆଉ ହଁ, ଗାଡ଼ିରେ ନେଉଛନ୍ତି, ଗାଡ଼ିରେ ଆଣୁଛନ୍ତି। ଆଉ ସେ ଯେତେକ ପିଲାମାନେ ବି ରଖିଛନ୍ତି, ଧରିକି ନେଇଯାଉଛନ୍ତି ମନ୍ଦିରକୁ।
ସେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଥିବା ହେତୁ ପ୍ରଥମରୁ ଯେଉଁ ରାଜ୍ୟ ସରକାର କରିଛନ୍ତି ଯେ ମା' ମାନେ ଆସୁଛନ୍ତି, ଆମର 5ଟା ହବିଷ୍ୟାଳି ଶିବିର ହେଇଛି ଏଠାରେ। ସେ ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଏଇ ହବିଷ୍ୟାଳି ଶିବିରମାନଙ୍କର ମା' ମାନେ ଯେଉଁ ଆସୁଛନ୍ତି, ସେମାନେ ସକାଳୁ ଉଠୁଛନ୍ତି, ମନ୍ଦିର ବି ଆମମାନଙ୍କ ଦ୍ୱାରା ନେଉଛନ୍ତି, ଆମେମାନେ ତାଙ୍କୁ ସାହାଯ୍ୟ କରୁଛୁ ବହୁତ। ତାପରେ ସନ୍ଧ୍ୟାବେଳେ ଆମର ଉଠୁଛି ଦୀପ, ଆକାଶ ଦୀପ ଉଠୁଛି, ସେତେବେଳେ ବି ମା' ମାନେ ଆସୁଛନ୍ତି, ଏଠି ପୂଜାବିଧି କରୁଛନ୍ତି। ସେମାନେ ବହୁତ ଖୁସି ରହୁଛନ୍ତି, ନବୀନ ସରକାରଙ୍କୁ ବହୁତ ବହୁତ ବାହା ବାହା କରୁଛନ୍ତି।
ଖାଇବା ପିଇବା ସବୁ ଯୋଜନା ପିଲେ ମଧ୍ୟ ପାଳୁଛନ୍ତି ଆମକୁ। ଆଉ ଯାହା ଆଜି ଝିଅ କ'ଣ ହେଲା, ମେଡ଼ିକାଲ ନେଉଛନ୍ତି, ଆଜି ଜ୍ୱର ହେଲା, ଏଠୁକୁ ଔଷଧ ଦେଉଛନ୍ତି, ବଡ଼ ମେଡ଼ିକାଲ ନେଉଛନ୍ତି। କାର୍ତ୍ତିକ ବ୍ରତଟା ଭାରି ଖୁସିରେ ଆମେ ଚଳୁଛୁ। ଧର୍ମ ପାଇଁ ସେ ମଧ୍ୟ ଆଣିକି ନବୀନ ବାବୁ ସବୁ ପଟେ ଯୋଗ ଦେଇ
ଆଉ ବାଲୁଙ୍ଗା ପୂଜା କରି ଆସି ଘରକୁ ଆସି ଚଉରା ପୂଜା କରି ଆମେ ମନ୍ଦିର ଯାଉଛୁ, ମନ୍ଦିରରୁ ଫେରୁଛୁ। ମନ୍ଦିରକୁ ପିଲା ନେଉଛନ୍ତି, ପିଲା ଆଣିକି ଛାଡ଼ୁଛନ୍ତି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ବଢ଼ିଆ ସୁବିଧା ହେଉଛି, ଖାଇବା ପିଇବା ରହିବା, ରହିବାକୁ ରୁମ୍, ପିଲାମାନେ ସମସ୍ତେ ନାଗିଛନ୍ତି।
ଏଠି କ'ଣ କେମିତି ବ୍ୟବସ୍ଥା କରାଯାଇଛି, କେମିତି ଲାଗୁଛି?
ହଁ, ଭଲ ଖୁସିରେ ଅଛୁ। ସକାଳୁ ଉଠିକି ପୂଜା କରୁଛୁ, ଜଗନ୍ନାଥ ପାଖକୁ ଯାଉଛୁ।
ଏମିତି ସୁବିଧା ଆମ ପୁଅ ସ୍ୱାମୀ ଆମକୁ ଦିନେ ଦେଇନଥିଲେ। ଏ ସୁଖଟା ଆମ ଜୀବନରେ କେବେ ହେଲେ ପାଇବୁନି, କି କଥା ଭୁଲି ପାରିବୁନି। ଆମର ଏ ବର୍ଷ ହେଉଛି ନୂଆ, କିନ୍ତୁ ସମସ୍ତଙ୍କ ଉପରେ ଆମେ ଖୁସି। ଯେଉଁ ପିଲାମାନେ ଅଛନ୍ତି, ଯିଏ ଆମକୁ ଆଣିଛନ୍ତି, ସେମାନଙ୍କୁ ଜଗନ୍ନାଥ ସୁଖମୟ କରନ୍ତୁ। କି ଖୁସି ବୋଲି ଆଉ କହନ୍ତୁନି, ସବୁ ଭୁଲି ଯାଉଛୁ।
ଯେମିତି ଆପଣମାନେ ତ ଦେଖିଲେ କେତେ ଆନନ୍ଦ ଉଲ୍ଲାସ ସହିତ ଆମର ହବିଷ୍ୟାଳୀମାନେ ଏହି ବ୍ରତକୁ ପାଳନ କରୁଛନ୍ତି। ଏହି ହବିଷ୍ୟାଳୀ ଯୋଜନା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏକ ଭିଡ଼ିଓ କନଫରେନ୍ସ ଦ୍ୱାରା ଏହି ଯୋଜନା ଉଦ୍ଘାଟିତ ହେଇଥିଲା ଏବଂ ଆମର ହବିଷ୍ୟାଳୀମାନେ ଯେମିତି କହିଲେ ବହୁତ ଭଲରେ ସବୁ ଯୋଜନାକୁ ଉପଭୋଗ ବି କରୁଛନ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏହି ଯେଉଁ ଯୋଜନା ଯେତିକି ସେବା ଦେଇଛନ୍ତି ତାଙ୍କୁ ପ୍ରଶଂସା ବି କରୁଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ରିପୋର୍ଟର ପିଣ୍ଟୁ ସାହୁ, ମୁଁ ରିପୋର୍ଟର ଦିଦି ନୀତିଶନା, କଳିଙ୍ଗ ଟିଭି।